ସବୁ କାରଣ କର୍ତ୍ତା ଆପଣ। ଆପଣଙ୍କ ବ୍ୟତୀତ ଏ ସୃଷ୍ଟିରେ ମୋର କେହି ନାହିଁ। କହିଲେ କର ଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନ ଜಂ ବା ମାନସಂ ବା ଅପରାଧಂ ବିହିତಂ ବିହିତಂ ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଅକର୍ମ କର୍ମଦାୟକ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କ ନିକଟରେ ଦୀର୍ଘଦିନ ମା ରାଜା ଯେତେବେଳେ ଡାକିଛନ୍ତି, ରାଜାଙ୍କ ଡାକ ଶୁଣି କୈଳାସପତି ଶିବ ଆବିର୍ଭାବ ହେଲେ।
ଉଷ୍ଠ ଉଷ୍ଠ ବାତ୍ସ, ଆମ୍ଭେ ତୁମ୍ଭ ତପସ୍ୟାରେ ଖୁସି ଆନନ୍ଦ ପ୍ରୀତ।
ନା, ପ୍ରୀତ ତ ଏମିତି କଣ?
ଆନନ୍ଦ ଖୁସି ପ୍ରୀତ।
ତମେ କିଏ?
ଆମ୍ଭେ ଶିବ। ବିଶ୍ୱାସ ହଉନି? ଲଗେଇଲୁ ଡମରୁ। ଆମ୍ଭେ ଶିବ। ବିଶ୍ୱାସ ହଉନି? ଏ ରାଜା, ବିଶ୍ୱାସ ହଉଛି ନା ନାଇଁ? ତାହେଲେ ମୋ ଦେହ ଶୁଙ୍ଘୁନୁ।
ଦେହ କାହିଁ ଶୁଙ୍ଘିବି?
ଗଞ୍ଜେଇ ବାସନା ହଉଛି ନାଇଁ? ଶିବ।
ଗୁଣ୍ଡି ଖାଇଛୁ ଯେ ଗନ୍ଧ ହଉଛି ରାଜ୍ୟ ଏକର କଥା, ମୋ ଦେହ ଶୁଙ୍ଘେ।
ଗଞ୍ଜେଇ ବାସନା ହଉଛି ନା ନାଇଁ? ଶିବ ମୁଁ।
ତମେ ସତ୍ୟ ଶିବଟି?
ସତ ଶିବ।
ମୁଁ କାହିଁକି ଆସିଛି କହ।
ତୁ ଗୋଟେ ଦସ୍ତଖତ ପାଇଁ ଆସିଛୁ। ସାମାନ୍ୟ କଥା ମତେ ପଚାରୁ।
ଶିବଙ୍କ ଦସ୍ତଖତ ମୁଁ ନେଇ କଣ କରିବି?
ଲୋନ ସାଙ୍କସନ କରିବୁ।
କୋଉ ଲୋନ?
କୁକୁଡ଼ା ଫାର୍ମ। ଭଲ ଲାଭ ସେଇଥିରେ, ଭଲ ଲାଭ। ମୁଁ ଶିବ।
ଶିବ ଆବିର୍ଭାବ ହେଲେ। କହିଲେ, ହେ ରାଜନ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ।
ବେଶ।
କର ପୁତ୍ରେଷ୍ଟି ଯଜ୍ଞ। ଆହା ବନିରେ ପୂର୍ଣ୍ଣାହୁତି ଦିବସ। ରାଜା ଦୀର୍ଘ ଦିନ ତପସ୍ୟା କଲା ପରେ ମାଲୋ ମଙ୍ଗଳମୟ ଶିବ ଆବିର୍ଭାବ ହେଲେ। କହିଲେ, ହେ ରାଜନ, ତମେ ଗୋଟେ ଯଜ୍ଞ କର।
ରାଜନ। ଯଜ୍ଞ।
ଯଜ୍ଞଟି ନାମ ପୁତ୍ରେଷ୍ଟି ଯଜ୍ଞ। ଗୋଟିଏ ବର୍ଷ ବ୍ୟାପୀ ଯଜ୍ଞ ହବ। ଆଉ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନବ, ମାନବ ବିଲକୁ ସେ ମାଡ଼ ଦବ।
ମାଡ଼ ଦବ।
ରାଜା କହିଲେ, ଗୋଟାଏ ବର୍ଷ ପୁଣି ଅପେକ୍ଷା କରିବି?
ହଁ ହଁ।
ଅପେକ୍ଷାର ଫଳ ଭାରି ସ୍ୱାଦ।
ସତ।
ଗୋଟିଏ ବର୍ଷ ଅପେକ୍ଷା ନ କଲେ ଆପଣ ପାଇବେ କେମିତି? ରାଜ୍ୟକୁ ଫେରିଲେ। ରାଜ୍ୟକୁ ଫେରିଲା ପରେ ଡାକିଲେ, ମହାମନ୍ତ୍ରୀ, ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଆସିଛି। ଗୋଟିଏ ବର୍ଷ ବ୍ୟାପୀ ଯଜ୍ଞ ହବ।
ହବ ତ ହବ।
ଆଉ ଏ ଯଜ୍ଞଙ୍କୁ ବାବାଜୀ ସବୁ କିଏ ସେ ଆସିବେ? କହିଲେ, ଲେଖ।
ଆଜ୍ଞା, ଦିଅରେ ମୋ ପିଆନ ଦିଏ।
ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର। କହିଲେ, ସତ୍ୟ ପ୍ରତାପ ତୁଭ୍ୟಂ ତମସି ନମୁନେ କଶ୍ୟପ ମନୀୟ ସତ୍ୟ ବନ୍ଦେ ଯାଜ୍ଞବଳକ୍ୟ କବେଦି ସଦସ୍ୟୀ ତନ୍ତୁବେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତି ବିଜୟତାಂ କାମମତ୍ରେ ନମସ୍ତେ। ବସିଷ୍ଠ ବିଶ୍ୱପୃଷ୍ଠେ କୃତନତିର ପରಂ ତମି ହସନ୍ ମହର୍ଷି। କୋଉ କୋଉ ବାବାଜୀ ଆସିବେ? ଲେଖିଦେଲେ ସେଦିନ ଦୂତ ହାତରେ। କହିଲେ, ଆପସ୍ତମ୍ଭ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ। ବାବାଜୀ ମାନଙ୍କ ନାଁ ଯେତେବେଳେ ଲେଖା ହେଇଗଲା, ସେଇଠି ନିମନ୍ତ୍ରଣ ଦବା ପାଇଁ ଏବେ ଦୂତ ଘର ଚଳିଗଲା। ଲେଖିଲା, ଏବେ ନିମନ୍ତ୍ରଣ ଦବା ପାଇଁ ଦୂତ ଯାଇଛି ଗଲାଇ। ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦବା ପାଇଁ ସେଦିନ ଦୂତ ଯାଇ ପହଞ୍ଚିଲା। ଦେଖିଲା ସବୁ ବାବାଜୀ ମାନେ ବସିଛନ୍ତି ଆଉ।
ବାବା ଏଇଠି ବସିଛନ୍ତି ସବୁ ଆଉ।
ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେଇ ଯେତେବେଳେ ପଳେଇ ଆସିଛନ୍ତି, ଦୂତ ନିମନ୍ତ୍ରଣ ପାଇ ବାବାଜୀ ମାନେ ଯଥା ସମୟରେ ଆସି ରାଜ୍ୟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ରାଜ୍ୟରେ ଆସି ପହଞ୍ଚି ଯାଇଛନ୍ତି, ବାବାଜୀ ମାନଙ୍କର ତ ନିମନ୍ତ୍ରଣ ତ ବାବାଜୀ ମାନଙ୍କୁ ଦେଖି ରାଜା କହିଲେ, ହେ ଗୁରୁଦେବ, ଆପଣ ଡେରି କରୁଛନ୍ତି କାହିଁକି?
ଆଉ?
ଆଉ ଆପଣ ଯଜ୍ଞ କାର୍ଯ୍ୟ ଆରମ୍ଭ କରନ୍ତୁ।
ହଉ, କରିବା।
ସେଦିନ ବ୍ୟାସଦେବଙ୍କର ପୁରୋଧା ନୀତିରେ ଯେତେବେଳେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି, ଯଜ୍ଞ କାର୍ଯ୍ୟ ବର୍ଷେ ବ୍ୟାପୀ ହେଲା। ଆଉ ସେ ଯଜ୍ଞ ବର୍ଷ ଯେତେବେଳେ ଚାଲିଛି, ଯଜ୍ଞ ପୂର୍ଣ୍ଣାହୁତି ଦିନ ସେ ଯଜ୍ଞ କୁଣ୍ଡରୁ ଗୋଟାଏ ପୁଅଟିଏ ପ୍ରଥମେ ଜନ୍ମ ନେଲା, ଯାହା ନାଁ ଦେଇଦେଲେ ଶ୍ରୀଖଣ୍ଡୀ। ମାତ୍ର ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ପୁରା ନପୁଂସକ।
ନାଇଁ, ନାଇଁ।
ତାପରେ ଗୋଟିଏ ପୁଅ ଜନ୍ମ ନେଇଛି, ତା ନାଁ ଦେଇଦେଲେ ଧୃଷ୍ଟଦ୍ୟୁମ୍ନ। ଏ ଯୋଡ଼ିକ ପୁଅ ପାଇସାରିବା ପରେ ରାଜାଙ୍କ ମନ ଖୁସି।
ଖୁସି ରାଜା।
ରାଜା ବିଚାର କଲେ, ପୁଅ ଦିଟା ମୁଁ ପାଇଲିଣି, ଯଜ୍ଞ ଫଳ ମତେ ମିଳିଛି, ମୋର ଆଉ ଅସୁବିଧା କିଛି ନାହିଁ।
ନାଇଁ, ନାଇଁ।
ସିନା ରାଜା ଖୁସି ହେଇଗଲେ, କିନ୍ତୁ ବାବାଜୀ ମାନେ ଯଜ୍ଞ କୁଣ୍ଡକୁ ପୁଣି ଯାଇଛନ୍ତି।
ପୁଣି ଚାହିଁଛନ୍ତି ଆଉ।
ହାତ ଯୋଡ଼ିଦେଲେ ଦ୍ରୁପଦ ରାଜା, କହିଲେ, ଗୁରୁଦେବ, ପୁଅ ଦିଟା ପରେ ଜନ୍ମ ହେଲେଣି, ଆଉ ଯଜ୍ଞ କୁଣ୍ଡକୁ ଚାହିଁଛନ୍ତି କଣ?
ଚାହିଁଛନ୍ତି ଆଉ।
ନା, ଯିଏ ମାନବ ବିନ୍ଦକୁ ମାଡ଼ ଦବ, ସିଏ ପର୍ଯ୍ୟନ୍ତ ଆସିନି, ଆଉ ଜଣେ କିଏ ସେ ଆସିବ? ଚାହିଁଛନ୍ତି ଯଜ୍ଞ କୁଣ୍ଡକୁ। ସେ ଯଜ୍ଞ କୁଣ୍ଡରୁ ଗୋଟିଏ ଝିଅ ଜନ୍ମ ହେଲା। ପୁଅ ଦିଟା ପାଇ ରାଜା ଖୁସି ହେଲା ବେଳେ ବାବାଜୀ ମାନେ ପୁଅ ଉପରେ ଖୁସି ନୁହଁ, ଏ ଝିଅ ଉପରେ ଖୁସି ହେଇଗଲେ। କାହିଁକି?
କାହିଁକି?
କହିଲେ, ପୁଅ ଜଗତରେ କିଛି ନୁହଁ, ସବୁ ହଉଛନ୍ତି ଝିଅ ମାନେ।
ନୁହଁ, ନୁହଁ। ଝିଅ ତ।
ପୁଅ ମାନଙ୍କ ପାଖରେ କିଛି କାମ ଅଛି?
ନାଇଁ ନାଇଁ।
ଆପଣ ମାନଙ୍କର କବି ମଞ୍ଜୁଳା ବସୁ, ଯାଜପୁର ଜିଲ୍ଲାର କବି, ଗୋଟେ ଗୋଟିଏ ନରକୁ ଉଦ୍ଧାର ପାଇଁକି ଜାଣେ ନାହିଁ ପୁତ୍ରକୁ ପୁତ୍ର ହୋଇଲେ, ଗୋଟିଏ ନରକକୁ ଉଦ୍ଧାର ସେ, ଭାଇ ବସୁ କହିଲେ, ମା, ଗୋଟିଏ ନର୍କରୁ ଉଦ୍ଧାର ହବାକୁ ଆମେ ପୁଅଟିଏ ଜନ୍ମ କରୁ। ଯେତିକି ମା ବସିଛ, କେଡ଼େ ସୁନ୍ଦର ଶାନ୍ତି। ପ୍ରଭୁ, ଯାହା ହଉ, ଏ ଗହଳି ଭାଙ୍ଗିଗଲାନି, ଆମ ଜୀବନ ରହିଗଲା। ତଣ୍ଟି ପାଟି ପଡି ସାରିଲାଣି।
ଆଜ୍ଞା ଆଜ୍ଞା।
କାହିଁକି ଏ କଥା କହୁଛି? ଯେତିକି ମା ତମେ ପାଲା ଦେଖୁଛ, ଯିଏ ଯାଉଛନ୍ତି ଯାଆନ୍ତୁ, ସେଥିରେ କିଛି ଯାଏ ନାହିଁ ଆସେ ନାହିଁ।
ଯାଆନ୍ତୁ। ନାଇଁ ନାଇଁ।
ହଜାରେ ଲୋକରେ ଲାଭ କିଛି ନାହିଁ।
ନା ନା।
କଣ ଲାଭ ଅଛି?
କିଛି ଲାଭ ନାହିଁ।
ଲକ୍ଷେ ଛୁଞ୍ଚିରେ କଣ ଶାବଳ ହବ?
ହବ ନାହିଁ।
କିନ୍ତୁ ଗୋଟେ ଶାବଳ ଭାଗିଲେ ଲକ୍ଷେ ଛୁଞ୍ଚି ହବ।
ହଁ, ହବ।
ଲକ୍ଷେ ଦର୍ଶକ ଥିବେ ଯଦି ଅନ୍ୟ ମନସ୍କ, ସେଥିରେ ଲାଭ କିଛି ନାହିଁ।
ନାଇଁ ନାଇଁ।
କି ଲାଭ ତହିଁରେ?
ମୂର୍ଖ ପ୍ରଶଂସାରୁ ପଣ୍ଡିତ ଲୋକର ନିନ୍ଦା 100 ଗୁଣ ଶ୍ରେୟସ୍କର। କାହିଁକି ଏ କଥା କହୁଛି? ଲକ୍ଷ୍ୟ ମେଳା ହେଇଥିବେ, ହୋ ହା ଘୋ ଘା, କିଛି ପୁଣ୍ୟ ନାହିଁ।
କଣ ମୂଲ୍ୟ ଅଛି?
କହିବାର ଉଦ୍ଦେଶ୍ୟ, ଯେତିକି ଭାଇ ଆମେ ଏଠି ପାଲା ଦେଖୁଛେ ବସି କି ଯେତିକି ଭାଇ ଅଛେ, କେହି ଜଣେ ଆମେ ଛାତିରେ ହାତ ମାରି କହିପାରିବା ଠାକୁରାଣୀଙ୍କ ପାଖରେ ଆମେ କଲ୍ୟାଣ କେବେ ମାଗିଛେ, ମା ମତେ ଝିଅଟିଏ ମିଳୁ?
କଣ? ମାଗିଛ କି?
ବରଂ ପୁଅ ମାଗିବା। ପୁଅ ଯଦି ନହେଲା, ବାହାଘରର 5 ବର୍ଷ ପରେ ଡେବିରି ଓଷା କରିବି, ଅଲଣା ଓଷା କରିବି, ଘଣ୍ଟେଶ୍ୱରୀ ଘଣ୍ଟ ବାନ୍ଧିବି, ଏ ତ ତାରିଣୀଙ୍କ ପାଖରେ ଭୋଗ ଦେବି, ନଡିଆ ଦେବି, ବଡ ଦେଉଳରେ ବାନା ବାନ୍ଧିବି। କାହିଁକି ପୁଅ ପାଇଁ ଏତେ କଥା ଯାଚୁଛ କାହିଁ?
ପୁଅ ପାଇଁ ତ।
ଝିଅକୁ ଯାଚିଲେ ଅସୁବିଧା କଣ ହବ?
ଝିଅ ପାଇଁ ନାହିଁ।
ନାଇଁ, ଝିଅ ତମର କଣ ନଷ୍ଟ କରିଥାନ୍ତା ହେଲେ? ସାଧାରଣ କଥା। ବୋହୂଟିକି ସାଙ୍ଗରେ ଧରି ଶାଶୁ ଯାଇଥିବ ଡାକ୍ତରଖାନାକୁ, ଏସି ରୁମରେ ବସିଥିବ, ଷ୍ଟାଫ ନର୍ସ ଯଦି ଆସି କହିଦବ, ମା ତମର ନାତୁଣୀଟି ହେଇଛି, ନା ମରୁଛୁ ପୁଅ, ଅଟୋ ଡାକିଲୁ ପଳେଇବା। ନାଇଁ, ଏ ବୁଢୀ କି କଣ ତତଲା ତେଲ ଓଜାଡ଼ି ଦେଇଥିଲା ନାତୁଣୀ?
କେଜାଣି।
ଯଦି କେହି ଷ୍ଟାଫ ନର୍ସ କହିବ, ମା ତମର ନାତିଟି ହେଇଛି, ଭତ୍ତା ପଇସା କାନିରେ ବାନ୍ଧିଥାଅ, ଫିଟେଇବ। କହିବ, ଝିଅ 500 ଟଙ୍କା ରଖିଥା, ମିଠା ଖାଇଦବ।
ନିଅ ଲୋକା।
କିରେ, ନାତି ହେଲେ ମିଠା ବାଣ୍ଟୁଛ, ନାତୁଣୀ ହେଲେ କଣ ମରୁଥାଉ?
କିଛି କିଛି।
ଜଗତରେ ପୁଅକୁ ଆମେ ଅଗ୍ରାଧିକାର ଦଉ। ପୁଅ ପାଖରେ ଲାଭ କଣ ଅଛି? ବରଂ ଝିଅଟିଏ ଜନ୍ମ କରନ୍ତୁ। ଭାରତର ମୁଣ୍ଡ କିଏ ଜାଣିଥିଲା? ଆଦିବାସୀ ଅଞ୍ଚଳର ଝିଅ, ଗାଁରେ ଲାଇନ ନାହିଁ, ରାସ୍ତା ନଥିଲା, ଭାରତର ମୁଣ୍ଡ ସିଏ।
ନାହିଁ। ଆଜ୍ଞା ଆଜ୍ଞା
ସେମିତି ଝିଅଟିଏ ଜନ୍ମ କରନ୍ତୁ। ପୁଅରେ ଲାଭ କିଛି ନାହିଁ। ଲକ୍ଷ୍ୟ ପୁଅ ଜନ୍ମ କରିଥବ, ମୂଲ୍ୟ କିଛି ଅଛି?
ନା।
ଆଉ ଟିକେ କଥା କହୁଛି, ସିଷ୍ଟର ନିବେଦିତା ଭଳି ଝିଅ ଜନ୍ମ କରନ୍ତୁ, ଝାନ୍ସୀ ରାଣୀ ଭଳି ଝିଅ ଜନ୍ମ କରନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ଭଳି ଝିଅ ଜନ୍ମ କରନ୍ତୁ, କିନ୍ତୁ ମୂର୍ଖ ପୁଅ ଲକ୍ଷ୍ୟ ଜନ୍ମ କଲେ ଲାଭ ନାହିଁ।
କଣ ଲାଭ ଅଛି?
ବରଂ ଝିଅ ବଂଶ ରକ୍ଷା କରିବ। ପୁଅ, କବି ବସୁ କହିଦେଲେ, ଗୋଟିଏ ନର୍କରୁ ସିନା ଉଦ୍ଧାର ହେବା ପାଇଁ ପୁଅ ଆମେ ଜନ୍ମ କରୁ। ଯଦି ପୁଅଟି ଭଲ ହେଲା, ଗୋଟିଏ ନର୍କରୁ ଉଦ୍ଧାର କରିବ। ନା ଯଦି ପୁଅଟି ଭୁଲ ହେଇଗଲା, ଆମକୁ ନେଇ ଗୋଟିଏ ନର୍କରେ ପକେଇବ।
ପକେଇଦବ।
ନର୍କରେ ପଡିବା କାହିଁକି? ପୁଅ ଜନ୍ମ କରିବା କାହିଁକି? ପୁଅ କାହାକୁ କହନ୍ତି ଭାଇ?
କାହାକୁ?
କଥାରେ କହନ୍ତିନି, କି ପୁଅ ଜନ୍ମ ହେଇଥିଲୁ କିରେ କୁଳ ବାଳୁଙ୍ଗା, ମୋ ନାଁ ବୁଡେଇ ଦେଲୁ।
ଦେଇଦେଲୁ।
ନାଇଁ ଲୋ ମା।
କଣ?
ଆମେ ନେଗେଟିଭ ମାଇଣ୍ଡରେ ନଉଛେ, ତାକୁ ଟିକେ ପଜିଟିଭ ମାଇଣ୍ଡ କି ଆସନ୍ତୁ। ପ୍ରକୃତରେ ଯୋଉ ପୁଅ ବୋପା ନାଁ ବୁଡେଇ ନ ପାରିଲା, ତାକୁ ଆମେ ପୁଅ କହିପାରିବାନି।
ପୁଅ କହିହବନି।
କାହିଁକି? ବୋପା ନାଁକୁ ଲୋପ କଲେ ପୁଅ ନା ଆଉ। ସତ୍ୟ ଯୁଗରେ ଗୋଟେ ରାକ୍ଷସ ହିରଣ୍ୟକଶିପୁ, ଦେଖୁନାହାନ୍ତି, ରାକ୍ଷସ ରାଜା, ତାଠୁ ଜନ୍ମ ହେଲା ପ୍ରହ୍ଲାଦ ଭଳିଆ ପୁଅ। ସିଏ ହେଲା ସ୍ୱର୍ଗରେ ଇନ୍ଦ୍ର ରାଜା, ଦେବତା ମାନଙ୍କର ରାଜା। ଏଠି ବାପା ନାଁକୁ ଲୋପ କରି ନିଜ ନାଁକୁ ପ୍ରତିଷ୍ଠା କଲା। ସମସ୍ତେ କହିଲେ, ପ୍ରହ୍ଲାଦ କିଏ ରେ? ନା, ସେ ହିରଣ୍ୟକଶିପୁ ପୁଅ। ବାପା ନାଁ ରହିଲା, ପୁଅ ନାଁ ରହିଲା।
ରହିଲା।
ତ୍ରେତା ଯୁଗରେ ଜନ୍ମ ହେଲେ ରାମ। ରାମ ରାଜ୍ୟ ସୃଷ୍ଟି କଲେ।
କଲେ।
ଦଶରଥ ରାଜ୍ୟ ସୃଷ୍ଟି ହେଇଛି?
ନାଇଁ ନାଇଁ, ରାମ।
ଗୋପା ନାଁକୁ ଲିଭେଇ ଦେଲେ, ନିଜ ନାଁକୁ ପ୍ରତିଷ୍ଠା କଲେ। ଦ୍ୱାପର ଯୁଗରେ ଗୋପାଳ କୂଳର ରାଜା ନନ୍ଦ, ତାଙ୍କ ପୁଅ ଜନ୍ମ ହେଲେ କୃଷ୍ଣ। ଏ ସିନା ଗୋକୁଳ କୂଳର ରାଜା, ଇଏ ସମଗ୍ର ବିଶ୍ୱର ରାଜା।
ହଁ, କୃଷ୍ଣ ରାଜା।
କୃଷ୍ଣ। ତେଣୁ କୃଷ୍ଣ ନିଜ ନାଁ ପ୍ରତିଷ୍ଠା କରି ଗୋପା ନାଁକୁ ଲିଭେଇ ଦେଲେ।
ଲିଭେଇଲେ।
ଆମେ ଚୈତନ୍ୟକୁ ପୂଜା କରୁ, ଗାନ୍ଧୀକି ପୂଜା କରୁ, ସୁଭାଷ ବୋଷଙ୍କୁ ପୂଜା କରୁ, ମଧୁବାବୁଙ୍କୁ ପୂଜା କରୁ, ତାଙ୍କ ବୋପାଙ୍କୁ କଣ ପୂଜା କରୁ?
କେହି ନାହିଁ, କେହି ନାହିଁ।
ସେମାନେ ତାଙ୍କ ବାପା ନାଁକୁ ଲିଭେଇ ଦେଲେ, ନିଜ ନାଁକୁ ପ୍ରତିଷ୍ଠା କଲେ। ତେଣୁ ସମାଜରେ ଯିଏ ପୁଅ ବାପା ନାଁକୁ ଲିଭେଇ ନିଜ ନାଁ ପ୍ରତିଷ୍ଠା କଲା ବେଳେ ଯଦି କିଏ ପଚାରିବ, ସେ ପିଲା କିଏ ରେ? ନା ଅମକେଇ ପୁଅ। ବାପା ହୋମ ଗାର୍ଡ, ପୁଅ ହବ ଆଇଜି। ସେ ଆଇଜି କିଏ ରେ? ନା ଆମର ଯୋଉ ପୁରୁଣା ହୋମ ଗାର୍ଡ ଥିଲେ, ତାଙ୍କରି ପୁଅ। ନା ଧନ୍ୟ ତ ବାପା ମା, ବାପା ଆଇଜି, ପୁଅ ଯଦି ଲଜରୁ ବିଦେଶୀ କନ୍ୟା ଧରି ଧରା ପଡିଲା, କା ପିଲାର ସିଏ?
ସିଏ?
ନା ଆଇଜିଙ୍କ ପୁଅ। ନା ଧିକ ତୋ ବାପା ମା।
ଛି, ଛି।
ତେଣୁ ନିଜ ନାଁକୁ ଯିଏ ପ୍ରତିଷ୍ଠା କରିଛି, ସଂସାରରେ ସେଇ ପୁଅ।
ପୁଅ।
ଆମକୁ ଯଦି କିଏ ପଚାରିବ, ଭାଇ ତମର କୋଉ ଗାଁ? ନା ବେଗେନା।
ବେଗେନା।
ତମ ନାଁ କଣ? ନା ଲକ୍ଷ୍ମୀଧର। ଲକ୍ଷ୍ମୀଧର କିଏ ସବୁ ତମେ? ସେ ଯୋଉ ସାରେ ବେଗେନାର ଉପର ସାହିର, ମୁଁ ତାଙ୍କରି ପୁଅ। କାହିଁକି?
ଆଉ କିଛି ନାହିଁ।
ନିଜର କ୍ୱାଲିଟି କିଛି ନାହିଁ।
ନାଇଁ ନାଇଁ।
ବାପା ନାଁରେ ଇଏ ପାର ହବ ବୋଲି ବାପା ନାଁକୁ ସୂଚଉଛି। ନିଜର ଯଦି ଥାନ୍ତା, ସିଏ ତ ଚିହ୍ନିଥାନ୍ତା, ସିଏ ପଚାରିଥାନ୍ତା, ତମେ କା ପୁଅ? ନା ଅମୁକ ପୁଅ। ତାହେଲେ ସେଇଟା ଠିକ ହେଇଥାନ୍ତା। କିନ୍ତୁ ଆମେ ସେ କଥା କରିପାରୁନୁ।
ନାଇଁ।
ସୂର୍ଯ୍ୟଙ୍କର ହଜାର କିରଣ, ତାଙ୍କ ପୁଅ ଶନି, ଯିଏ ଜଗତକୁ ଆଲୁଅ ଦଉଛି, ତାର ଟର୍ଚ ଟାକର ଲାଇଟ୍ ନାହିଁ।
ନାହିଁ।
କିରେ, ସୂର୍ଯ୍ୟଙ୍କ ପୁଅ ବୋଲି କହିବାକୁ ଆମକୁ ଲାଜ ଲାଗିବା କଥା। ଯୋଉ ମାଟିରେ ଆମେ ଜନ୍ମ ହେଇଛେ, ଗାନ୍ଧୀ, ଗୋପବନ୍ଧୁ, ଭଞ୍ଜ, ରାଧାନାଥ ଜନ୍ମ ହେଇଛନ୍ତି, ଯୋଉ ମାଟିର ମହିୟାସୀ ମହିଳା ମାନେ ଏ ଭାରତ ବର୍ଷରେ କେଡେ ବଡ ପ୍ରତିଷ୍ଠା କରିଛନ୍ତି, ସେ ହଉଛି ନାରୀ।
ନାରୀ।
ସମାଜରେ ଯଦି ପୁଅକୁ ସଜାଡ଼ିବ ମା, ବାପା ନୁହଁ। କାହିଁକି ଏ କଥା କହୁଛି? ରାମାୟଣର ଗୋଟେ ଚରିତ୍ର ଆପଣ ଶୁଣନ୍ତୁ। କୈକେଇ ବୋଲି ଗୋଟେ ନାଁ ଅଛି। ଆପଣଙ୍କ ଗାଁରେ କୈକେଇ କା ନାଁ ଅଛି ମା? ଆମ ଗାଁରେ ନାହିଁ।
ନାଇଁ।
ସାରା ଭାରତ ବର୍ଷ ଖୋଜିବେ ଭାଇ, କୈକେଇ ନାଁ ନାହିଁ।
ସେ ନାଁ ନାହିଁ ତ।
କାହିଁକି? ସମସ୍ତେ କହିଲେ କୈକେଇ ଗୋଟେ ଭୁଲ ମା। ଯେ ରାମ ଭଳିଆ ପୁଅକୁ ଜଙ୍ଗଲ ପଠେଇଲା, ସେ ମା ନାଁ ରହିବା ଦରକାର ନାହିଁ।
ଏ ବୁଡେଇ ଦିଅ।
ସେଇଥିପାଇଁ ଆମେ ନାଁ ବୁଡେଇ ଦେଲୁ। କୈକେଇ କଣ ବାସ୍ତବରେ ଭୁଲ ମା?
ହଁ, ଭୁଲ ମା।
ନାଇଁ।
ରାମକୁ ବନବାସ।
କୈକେଇ ଭଳିଆ ମା ଜଗତରେ କିଏ ଅଛି? କବି ସମ୍ରାଟ ଭଞ୍ଜ। ସେଦିନ କହିଲେ, କହିଲେ ବସି ବଶିଷ୍ଠ ଜାବାଳି ମହାରାଜ ଦଶରଥ, ବଶିଷ୍ଠ, ଜାବାଳି, କଶ୍ୟପ, ସୁମନ୍ତ୍ର, ପାତ୍ରମନ୍ତ୍ରୀ, ଅମାତ୍ୟ ଗଣକୁ ଧରି ଗୋଟେ ସଭା କରିଥିଲେ। କାହିଁକି?
କାହିଁ ସଭା କଲେ?
ପୁଅକୁ ବାହା କରି ସାରିଲେଣି, ରାମ ବାହା ହେଇ ସାରିଲେଣି, ଘରକୁ ବୋହୂ ଆସି ସାରିଲାଣି।
ହଁ, ହଁ।
ଦଶରଥ ବିଚାର କଲେ, ଯଦି ମୁଁ ଆଉ ରାଜ୍ୟରେ ରାଜା ହେବି, ସୁନ୍ଦର ନୁହଁ।
ନା।
କାରଣ ଏଠି ଆଦର୍ଶ ରହିଛି ରାମାୟଣ ଭିତରେ। ପ୍ରତ୍ୟେକଟି ଗ୍ରନ୍ଥ ଆମେ ପଢୁ କାହିଁକି ମା?
କାହିଁ ପଢିବା?
ଗହଳି ହେଲା ଭାଗିଲା ବୋଲି ଏ କଥା କହିବି, ନହେଲେ ପୁରା ବେକାରଟାରେ ସବୁ ପଡା ହେଇଯାଇଥାନ୍ତା। ନିଆଁରେ ସିନା ଟୋପେ ଘିଅ ପକେଇଲେ ତାର ମୂଲ୍ୟ ରହିବ।
ହଁ ହଁ
ଯଦି ପାଉଁଶ ଗଦାରେ ଓଜାଡ଼ିବେ, ବିଣ୍ଡା ହବ ନା ଆଉ କଣ ଲାଭ?
ସେ ଶିଖା ଦବ।
ତେଣୁ ଏ ଯୋଉ ଭଳି ଗହଳି ହେଇଥିଲା, ସେଥିରେ ବେକାର ହେଇଯାଇଥିଲା।
ଏ ଭଗବାନ। ଆଜ୍ଞା ଆଜ୍ଞା
ଗୋଟାଏ କଥା ମନେ ରଖିଥାନ୍ତୁ ମା, ଜୀବନରେ ଘିଅ ଟିକେ ରୋଜଗାର କଲେ, ସେ ଘିଅ ଟିକକ ପେଟକୁ ଖାଇବେନି।
ଆଉ?
କୋଉଠି ହୋମ ହଉଛି, ଯଜ୍ଞ ହଉଛି, ତାକୁ ଦେଇଦେବେ। କାରଣ ଘିଅ ପୋଡା ହେଲେ ଜଗତର କଲ୍ୟାଣ।
କଣ କଲ୍ୟାଣ?
କିନ୍ତୁ ଲଙ୍କା ପୋଡ଼ିବେନି, ଲଙ୍କା ଖାଇଦେବେ।
ହଁ, ଖାଇଦେବେ।
ଘିଅ ପୋଡ଼ିଲେ ଖାଇଲେ ବି ପଦ, ଲଙ୍କା ପୋଡ଼ିଲେ ବି ପଦ। ଲଙ୍କା ପୋଡ଼ିବେନି, ଘିଅ ଖାଇବେନି। ଘିଅ ପୋଡ଼ିଦେବେ, ଲଙ୍କା ଖାଇଦେବେ।
ଖାଇଦେବେ।
ଲଙ୍କା ଯିଏ ଖାଇଲା ତା ପାଟି ସିନା ପୋଡ଼ିବ, ଅନ୍ୟର ନଷ୍ଟ ହବନି।
ନାଇଁ।
କିନ୍ତୁ ଘିଅ ଯଦି ପୋଡ଼ିଦେବେ, ଅନ୍ୟର କଲ୍ୟାଣ ହବ, ନିଜର ତା ଭିତରେ କଲ୍ୟାଣ। ଆଉ ଘିଅ ଯଦି ଖାଇଦେଲେ ସିନା ନିଜର ମଙ୍ଗଳ ହବ, ଜଗତର ମଙ୍ଗଳ କଣ ରହିବ?
ହବନି।
ଆଉ ଲଙ୍କାଟାକୁ ଯଦି ପୋଡ଼ିଦେବେ, ଗାଁ ଯାକ ଛିକି ଛିକି ମରିଯିବେ। ତେଣୁ ଲଙ୍କାଟାକୁ ପୋଡ଼ିବେନି, ଘିଅଟାକୁ ପୋଡ଼ିଦେବେ। ଘିଅ ଖାଇବେନି, ଲଙ୍କା ଖାଇଦେବେ। କାହିଁକି ଏ କଥା କହୁଛି ନା, ସେଦିନ ନିଜ ପାଇଁ ଯଦି କେହି କରେ, ତାହେଲେ ସେଥିରେ ମୂଲ୍ୟ କିଛି ନାହିଁ। କାହିଁକି ଏ କଥା କହୁଛି?
କାହିଁ କହିଲେ?
ନା, ରାଜା ଦଶରଥ ଚିନ୍ତା କଲେ, ଯଦି ମୁଁ ରାଜ୍ୟରେ ଆଉ ରାଜା ହେବି, ମୋ ପୁଅ ବାହା ହେଇ ସାରିଲାଣି, ମୋ ପୁଅର ମାନ କମିବ। ଏଥିରୁ ଆମେ ଶିଖିଲେ କଣ? ଏଠି ସାମାଜିକ ଦୃଷ୍ଟିଭଙ୍ଗୀ ରହିଲା ଯେ ପୁଅ ବାହା ହେଇ ସାରିଲା ପରେ ଭଦ୍ରାମୀ ଦୃଷ୍ଟିରୁ ବାପା ଘରର ପ୍ରତ୍ୟେକ ଦାୟିତ୍ୱ ପୁଅକୁ ଦେଇଦେବା ଦରକାର। ପୁଅ, ଏ ଘର ତତେ ଲାଗିଲା, ମୁଁ ଗଣ୍ଡିଏ ଖାଇବି ମରିବି, ତତେ ଏତେ ଦାୟିତ୍ୱ ଦିଏନି। ଘରେ ବିଶୃଙ୍ଖଳା ନାହିଁ। ଆଉ ଘରକୁ ଯୋଉଠି ବୋହୂ ଆସିଲା, ଯେତେ ମା ତମେ ବୁଢୀ ମାଉସୀ ସବୁ ବସିଛ, ଦଶ ମଙ୍ଗଳା ବାସୀ, ଭଦ୍ରାମୀ ଦୃଷ୍ଟିରୁ ଚାବି ଟିକି ବୋହୂକୁ ଦେଇଦେବେ।
ବୋହୂକୁ ଦେଇଦେବେ।
ମା, ତୁ ରୋଷେଇ କରିବୁ, ମତେ ଗଣ୍ଡେ ଦବୁ, ମୁଁ ଖାଇବି ମରିବି, ମୋର ଏ ଦାୟିତ୍ୱ ଦରକାର ନାହିଁ। ଆଉ ବାହା ହେଲା ପରେ ଘରକୁ ବୋହୂ ଆଣି ଅଣ୍ଟାରେ ଚାବି ରଖି ଯଦି ବ୍ରାହ୍ମଣୀ କି ଗାଧେଇ ଦିବେ, ତାହେଲେ ନୀତି କଳି ଲାଗିବ?
ଲାଗିବନି ଆଉ କଣ?
ତେଣୁ ଜୀବନରେ ରାଜା କହିଲେ, ଦଶରଥ କହିଲେ, ମୁଁ ଯଦି ରାଜା ହେବି ଅସୁନ୍ଦର, ମୋ ପୁଅକୁ ରାଜା କରେଇଦେବି। ପୁଅକୁ ରାଜା କରେଇବା ପାଇଁ ସ୍ଥିରୀକୃତ କଲା ବେଳେ ପଚାରିଦେଲେ ପାତ୍ରମନ୍ତ୍ରୀ ଅମାତ୍ୟ ଗଣକୁ, ଆଜ୍ଞା, ମୋ ପୁଅ ରାମ ରାଜା ହବ, ଆପଣ ମାନଙ୍କର ମତ?
ସୁପ୍ରସ୍ତାବ, ସୁପ୍ରସ୍ତାବ।
ଇଏ ଉତ୍ତମ ପ୍ରସ୍ତାବ। ଠିକ ଅଛି।
ଆଉ
ସମସ୍ତେ ସିନା ତାଳି ମାରିଦେଲେ, ଭଲ କଥା କିଏ ମଣିଷ କାହାକୁ ଶୁଣେଇବ? ବାପାକୁ ନା ମାକୁ?
ବାପା ମାକୁ ଆମେ ଶୁଣେଇବୁନି, ନିଜ ସ୍ତ୍ରୀ କି ଶୁଣେଇବାକୁ ଭଲ ପାଇବୁ। ଆମେ ବେଗେନା ଆସିଛୁ ପାଲା ଗାଇ, ସାର୍ଟରେ ଟଙ୍କା ଲାଗିଛି, ଏ ଟଙ୍କା ଆମେ ଫିଟେଇବୁନି।
ଆଉ
ସେମିତି ଝାଳ ଲାଗିଥିବ ସାର୍ଟ, ତାକୁ ଚଉକି ନେଇ ଘରକୁ ଯିବୁ। ସ୍ତ୍ରୀ କି କହିବୁ ଟିକେ ସଫା କରିଦେଲୁ, କାଲି ଯିବୁ ସୁରତ ଭଦ୍ରକ ପାଲା ଅଛି। ସିଏ ଯେତେବେଳେ ସାର୍ଟ ଖୋଲିବ, ଦେଖିବ ଟଙ୍କା ଲାଗିଛି। କହିବ, କଣ କିଏ ଟଙ୍କା ଲାଗିଛି? ନା, ମୁଁ ଯାଇଥିଲି ବେଗେନା ଯେ ମତେ ମିଳିଥିଲା। ଏଇତକ କହିବୁ ବୋଲି ଆମେ ଫିଟେଇବୁ। କାହିଁକି? ସ୍ତ୍ରୀ ଜାଣିବ ମୋ ସ୍ୱାମୀ କେଡ଼େ ପାରିବାର, ତାକୁ ଟଙ୍କା ମିଳୁଛି।
ମିଳୁଛି ଆଉ।
ନିଜର ପୁରୁଷାର୍ଥ ଦେଖେଇବା ପାଇଁ ସବୁବେଳେ ପୁରୁଷ ସ୍ତ୍ରୀ ଆଗରେ ଜାହିରି କରେ। କାହିଁକି ଏ କଥା କହୁଛି?
କାହିଁକି?
ଦଶରଥ ବିଚାର କଲେ, ଏଡ଼େ ବଡ଼ ସୁପ୍ରସ୍ତାବ, ଦେବି କାହାକୁ? ମୋ ସ୍ତ୍ରୀ କି ଦେବି। 750 ରାଣୀ ଭିତରେ ପ୍ରାଜ୍ଞମତୀ, ବୁଦ୍ଧିମତୀ ହଉଛନ୍ତି କିଏ ସିନା ଆପଣ ମାନଙ୍କର କୈକେୟୀ।
କୈକେୟୀ।
କୈକେୟୀ ପାଖରେ ପହଞ୍ଚିଲେ, ଡାକିଲେ, କୈକେୟୀ, ରାତି ପାଇଲେ ତମ ପୁଅ ରାମ ରାଜା ହବ।
କୈକେୟୀ,
କୈକେୟୀ କିଛି ପ୍ରତିକ୍ରିୟା ସୃଷ୍ଟି କଲେନି।
ନାଇଁ।
ଦଶରଥ ପଚାରିଲେ, କୈକେୟୀ, ତମ ପୁଅ ରାମ ରାଜା ହବ, ତମେ କଣ ଖୁସି ନୁହଁ? ନା। କାହିଁକି?
କାହିଁକି?
ସେ ଖୁସି ହେଲେନି।